ରନ୍ଧନ ଗ୍ୟାସ୍ ଟେନସନରେ ଲାଗୁନି ବ୍ରେକ୍, ବଢ଼ି ଚାଲିଛି କଳା ବଜାର। ଏତିକି ବେଳେ ବିକଳ୍ପ ଖୋଜୁଛନ୍ତି ଲୋକେ। ଚୁଲି, ଇଣ୍ଡକ୍ସନ ଛଡ଼ା ଏବେ ରାଜଧାନୀରେ ରକେଟ୍ ଚୁଲାର ଚାହିଦା ବେଶ ବଢ଼ିଛି। 100 ଗ୍ରାମ୍ ପୋଡ଼ା ମୋବିଲରେ ୨ ଘଣ୍ଟାରୁ ଅଧିକ ସମୟ ଜଳୁଛି। ସମ୍ପୂର୍ଣ୍ଣ ସେଟଅପ୍ ସହିତ ରକେଟ୍ ଚୁଲାର ଦାମ 3500ରୁ 4500 ଟଙ୍କା ପର୍ଯ୍ୟନ୍ତ ରହିଛି। ରାଜଧାନୀର ଅଜିତ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ଏହି ଚୁଲା ତିଆରି କରୁଥିବା ବେଳେ ଦିନକୁ ତାଙ୍କୁ ପାଖାପାଖି 100ରୁ ଅଧିକ ଅର୍ଡର ଆସୁଛି। ତେବେ କେମିତି ତିଆରି ହେଉଛି ରକେଟ୍ ଚୁଲା, କେମିତି ଏହା ଜଳୁଛି, ସେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସଂଗ୍ରାମ ଜେନା।
ଏବେ ସାରା ଦେଶରେ ରନ୍ଧନ ଗ୍ୟାସର ସଙ୍କଟ। ତେବେ ୟାର ଏକ ବିକଳ୍ପ ବ୍ୟବସ୍ଥା ଆଣିଛନ୍ତି ଭୁବନେଶ୍ୱରର ଅଜିତ ପଟ୍ଟନାୟକ। ପୋଡ଼ା ମୋବିଲରୁ କିଭଳି ଭାବରେ ଜାଳେଣୀ ଉଦ୍ଭାବନ କରିଛନ୍ତି ଏବଂ ଚୁଲା, ତା ନେଇ ଆମେ ଅଧିକ ଆଲୋଚନା କରିବା ଯେ କିଭଳି ଭାବରେ ଇଏ ନୂଆ ଗୋଟେ ଉଦ୍ଭାବନ ହୋଇଛି ଚୁଲା, ଯାହା ପୋଡ଼ା ମୋବିଲରେ ଜଳିବ ଏବଂ ଆପଣ ଆରାମସେ ବିନା ଧୂଆଁରେ ଘରେ ରୋଷେଇ କରିପାରିବେ। ଇଏ ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଇଏ ଗୋଟେ ନୂଆ ଆବିଷ୍କାର ଆପଣ କରିଛନ୍ତି, ପୋଡ଼ା ମୋବିଲରେ ଚୁଲା, ସେଥିରେ ଘରେ ରୋଷେଇ କରିପାରିବେ। ଇଏ ଆଇଡିଆ ପ୍ରକୃତରେ ମୁଣ୍ଡକୁ କେମିତି ଆସିଲା ଆପଣ?
ଇଏ ତ ସେମିତି ଗୋଟେ ଭାବି ଭାବିକା ଗୋଟେ କରାହେଇଛି। ସେମିତି ଆଇଡ଼ିଆ ନଥିଲା କି ଏମିତି ଜୋରସୋରେ ଫାୟାର ହେବ କି ଜଳିବ କି କ'ଣ, ସେମିତି ଆଇଡ଼ିଆ ନଥିଲା।
ହଁ, ଆଚ୍ଛା,
ତ ହେଇ ହଉ ହେଇଗଲା ଗୋଟେ ଜିନିଷ ଏମିତି।
ଏକ୍ସପେରିମେଣ୍ଟ କେମିତି କଲେ? ଫାର୍ଷ୍ଟ ଷ୍ଟାର୍ଟିଂ କେମିତି, ମନକୁ ତ ଗୋଟେ ଆସିଥିବ ନା ମୁଁ ଏମିତି?
ଆଜ୍ଞା, ଫାଷ୍ଟ ଷ୍ଟାର୍ଟିଂ ଯେତେବେଳେ କରିଥିଲି ସେ ଏମିତି ହିଁ ଜଳୁଥିଲା, ତାକୁ ଫାୟାର ହେଉନଥିଲା ନିଆଁଟା।
ହଁ,
ତ ଫାୟାର ହେବା ପାଇଁ ମୋତେ ଗୋଟେ ଦିନ ଲାଗିଥିଲା ତାକୁ ଇଏ କରିବା ପାଇଁ। ତାପରେ ତାକୁ ହୋଲ୍ ଫୋଲ୍ କରିକି ସବୁ କଲା ପରେ ଏବେ ରେଡ଼ି ହେଇଗଲା।
ୟାର ଚାହିଦା ମାର୍କେଟରେ ଅଛି, ଲୋକେ ଆପଣଙ୍କୁ ଅର୍ଡର ଦଉଛନ୍ତି, କିଣୁଛନ୍ତି ୟାକୁ?
ବହୁତ ଆଜ୍ଞା, ବହୁତ କଲ୍ ଆସୁଛି। ମୁଁ ବି ଆଜ୍ଞା ଇଏ ହେଇଯାଉଛି, କରିପାରୁନି ଏତେ ଜିନିଷ ନା ଗ୍ୟାରେଜ ଆଉ ଇଏ ଜିନିଷ କଲା ଆସିକି ବହୁତ କଷ୍ଟ ବି ହେଉଛି। ତଥାପି ଚେଷ୍ଟା ଚାଲିଛି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚୁଲା।
ଆଚ୍ଛା, ଇଏ ଆମେ କ'ଣ ଇନଷ୍ଟ୍ରୁମେଣ୍ଟ ଯାହା ଆପଣ ବ୍ୟବହାର କରୁଛନ୍ତି, ପ୍ରକୃତରେ ଏଇଟା କ'ଣ ଆଉ ୟାର ପ୍ରୋସେସିଂ କିଭଳି ଜଳିବ ଆମକୁ ଟିକେ ବୁଝେଇଦେବେ ଖାଲି।
ଆଜ୍ଞା, ଇଏ ଆମର ରହୁଛି ବ୍ଲୋଅର୍ ମେସିନ୍ଟା ଗୋଟେ, ଆଉ ଇଏ କିଛି ଲୁହା ସାମଗ୍ରୀ ଆଉ ପାଇପ୍, ଏତିକି ବାସ୍।
ଆଚ୍ଛା, ଆଚ୍ଛା, ୟା ସହିତ କନେକ୍ସନ ମଧ୍ୟ ଇଲେକ୍ଟ୍ରିକ ଆପଣ
ଇଲେକ୍ଟ୍ରିକ୍ ରହୁଛି, ଯଦି ଆପଣ ଚାହିଁବେ ସୋଲାର ପ୍ୟାନେଲ୍ ଲଗେଇବା ପାଇଁ ବି ବିନା କରେଣ୍ଟରେ ବି ଆପଣ ଚଲେଇ ପାରିବେ।
ଇଏ ସମ୍ପୂର୍ଣ୍ଣ ସୁରକ୍ଷିତ ଆମେ ଯଦି, କାରଣ ଆମେ ରୋଷେଇ ଯେହେତୁ କରୁଛେ, ତାର ସୁରକ୍ଷା ମଧ୍ୟ ଆମକୁ ଜାଣିବା ଦରକାର। ଇଏ ସମ୍ପୂର୍ଣ୍ଣ ସୁରକ୍ଷିତ ତ?
ଆଜ୍ଞା, ସମ୍ପୂର୍ଣ୍ଣ ସୁରକ୍ଷିତ। ୟାର କିଛି ଇଏ ନାହିଁ କି ଗ୍ୟାସ୍ ଯେମିତି ଫାଟିଯିବାର ଇଏ ସେ ଏମିତି କିଛି ନାହିଁ।
କେତେଟା କେତେଟା ଅର୍ଡର ଆସୁଛି ଦିନକୁ?
ଦିନକୁ ଭାଇ 100 200 ଅର୍ଡ଼ର ବହୁତ ଆସୁଛି।
ସମସ୍ତଙ୍କୁ 200, 100, 200 ଅର୍ଡର ଏମିତି ପ୍ରତିଦିନ କରିକି ସମ୍ଭବ ହଉଛି?
ତ ଟାଇମ୍ ମାଗୁଛି ସମସ୍ତଙ୍କୁ ଭାଇ, ଏବେ ଟାଇମ୍ ମାଗୁଛି। ଗ୍ୟାରେଜଟା ତ ଇଏ କରିହେବନି, ଗ୍ୟାରେଜକୁ ବି ଟାଇମ୍ ଦେବାକୁ ପଡ଼ିବ। ତ ସେତିକି କାମ କଲା ଆସିକି ଆକୁ ଟିକେ ଟାଇମ୍ ଦରକାର, ସମସ୍ତଙ୍କୁ ଟାଇମ୍ ନେବାକୁ ପଡ଼ୁଛି।
ଏ କେତେ ଟଙ୍କା କ'ଣ ପ୍ରାଇସ୍ ରହିଛି ଏ ଚୁଲା ଏବଂ ସମ୍ପୂର୍ଣ୍ଣ ତାର ସରଞ୍ଜାମ ସହ?
ଇଏ ଆଜ୍ଞା ଛୋଟ ଚୁଲା ହେଲେ 35ରୁ 4000 ଭିତରେ ଆସିବ। ଯଦି ଆପଣ ବାହାଘର କି ହୋଟେଲ ହଉ କି ଜଳଖିଆ ଦୋକାନ ହଉ, ଏମାନଙ୍କ ପାଇଁ ଆସିଲେ 7ରୁ 8 ହଜାର ଭିତରେ ରହିବ।
ଗ୍ୟାସର ସଙ୍କଟ ଯେଉଁଭଳି ଭାବେ ରନ୍ଧନ ଗ୍ୟାସ ବା କମର୍ସିଆଲ ଗ୍ୟାସର ରହିଛି ରାଜ୍ୟରେ, ଦେଶରେ, ତାର ଏକ ବିକଳ୍ପ ବ୍ୟବସ୍ଥା ଅଜିତ ପଟ୍ଟନାୟକଙ୍କର, ଯାହା ରାଜଧାନୀରେ ମଧ୍ୟ ବେଶ ଚାହିଦା ବନେଇଛି ଏବଂ ଅର୍ଡର ମଧ୍ୟ ଦିନକୁ 100ରୁ 200 ଆସୁଛି, ଯାହା ଏକ ନୂଆ ରୋଜଗାରର ପନ୍ଥା ମଧ୍ୟ ଆପଣେଇଛନ୍ତି ଭୁବନେଶ୍ୱରର ଅଜିତ ପଟ୍ଟନାୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପତିତ ପାବନଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ନ୍ୟୁଜ୍ 7।